ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରଥମ ଲଘୁଚାପ ଦୁର୍ବଳ ନ ହେଉଣୁ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ପ୍ରବଳ ବର୍ଷା ଆଶଙ୍କା। ସେପଟେ ହୀରାକୁଦରେ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ସାର ପାଇଁ ଲାଇନରେ ଲାଗିଛି ଚପଲ ଓ ବ୍ୟାଗ। ରାତି ଅଧରୁ ଧାଡ଼ିରେ ଚାଷୀ। ଆସିକା ପ୍ରାଇଭେଟ ଡିଲର ଆଗରେ ଚାଷୀଙ୍କ ଲମ୍ବା ଲାଇନ୍। ସେପଟେ ଦିଗପହଣ୍ଡିରେ ମଧ୍ୟ ସାର ପାଇଁ ଭିଡ଼। ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଲିଙ୍ଗରାଜ ମନ୍ଦିର ପାଖରେ ଲଗାଇଲେ ଗଛ। ଏକାଠି ହେଲେ ଶହ ଶହ ସଫେଇ କର୍ମଚାରୀ। ପରିବେଶ ସ୍ୱଚ୍ଛ ରଖିବାକୁ ଦେଲେ ଆହ୍ୱାନ। କାକଟପୁର ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ନୀତି। ସୂର୍ଯ୍ୟ ପୂଜା ସାଙ୍ଗକୁ ଚାଲିଛି ଚଣ୍ଡୀପାଠ। ଦିନରେ ମାଙ୍କ କଳା କଲି ବେଶ ଓ ରାତିରେ ନାଲି କଲି ବେଶ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ପାରଳାଖେମୁଣ୍ଡିର ଦଣ୍ଡମାଳି ପୀଠରେ ପୂଜାର୍ଚ୍ଚନା। ବର୍ଷକୁ ମାତ୍ର 16 ଦିନ ପୂଜା ପାଉଛନ୍ତି ମା। ମୂଳାଷ୍ଟମୀ ଦିନରୁ ମାଙ୍କର କରାଯାଉଛି ଆବାହନ। ଦର୍ଶନ ପାଇଁ ଲାଗୁଛି ଭକ୍ତଙ୍କ ଭିଡ଼। ସମ୍ପୂର୍ଣ୍ଣ ଖବର ଦେଖିବା। ଆଜି ସୃଷ୍ଟି ହେବ ଆଉ ଏକ ଲଘୁଚାପ। 26 ତାରିଖରେ ନେଇପାରେ ଅବପାତର ରୂପ। 27 ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ ସମ୍ଭାବନା। ତେବେ ଆଜି ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ପରେ ଏହା ପଶ୍ଚିମ ଦିଗକୁ ଗତି କରିବା ସହ ଅର୍ଥାତ୍ ଆସନ୍ତାକାଲି ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସେପ୍ଟେମ୍ବର 27 ତାରିଖ ପାଖାପାଖି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ଉଭୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆହୁରି 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କତା ଜାରି କରାଯାଇଛି। ଆଜି ମାଲକାନଗିରି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗଜପତି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସାର ପାଇଁ ଲମ୍ବା ଲାଇନ୍। ଗଞ୍ଜାମ ଦିଗପହଣ୍ଡିରେ ଥିବା ରଘୁନନ୍ଦନ ଟ୍ରେଡର୍ସ ଆଗରେ ସାର ପହଞ୍ଚିବା ପରେ ଚାଷୀଙ୍କ ଅସମ୍ଭାଳ ଭିଡ଼। ସାର ବସ୍ତାଟିଏ ପାଇଁ ଚାଷୀ ପ୍ରାଇଭେଟ ଡିଲର ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ସମବାୟ ସମିତିକୁ ଯେତିକି ପରିମାଣର ସାର ଆସୁଛି, ତାଠାରୁ ଢେର ଅଧିକ ଚାଷୀ ଲମ୍ବା ଲାଇନ୍ ଲଗାଇଛନ୍ତି। ପ୍ରାଇଭେଟ ଡିଲର ପାଖକୁ ସାର ଟ୍ରକ୍ ଆସିବାର ଖବର ପାଇ ରାତିରୁ ଆସି ଲମ୍ବା ଲାଇନ୍ ଲଗାଇଛନ୍ତି। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଛି। ସରୁନି ସାର ସଙ୍କଟ। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ସାର ସମସ୍ୟାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଆଜି ପୁଣି ଥରେ ଆସ୍କାରୁ ଆସିଛି ଏଭଳି ଚିତ୍ର। ସାର ପାଇଁ ଲମ୍ବା ଲାଇନ୍ରେ ଲାଗିଛି ଚପଲ ଓ ବ୍ୟାଗ୍। ରାତି ଅଧରୁ ସାର ପାଇଁ ଲମ୍ବା ଲାଇନ୍ରେ ଚାଷୀ ଛିଡ଼ା ହୋଇଛନ୍ତି। ପ୍ରାଇଭେଟ ଡିଲର ସମ୍ମୁଖରେ ସାର ପାଇଁ ଧାଡ଼ିରେ ଚପଲ ରଖି 1 କିଲୋମିଟର ପର୍ଯ୍ୟନ୍ତ ଚାଷୀଙ୍କ ଲମ୍ବା ଧାଡ଼ି ଲାଗିଛି। ରାତିରୁ ଆସି ଚାଷୀ ସାର ବସ୍ତାଏ ପାଇଁ ଛିଡ଼ା ହୋଇ ରହିଛନ୍ତି। ସୋସାଇଟିଗୁଡ଼ିକରେ ଆବଶ୍ୟକ ମୁତାବକ ସାର ନ ମିଳିବାରୁ ଚାଷୀ ପ୍ରାଇଭେଟ ଡିଲର ସମ୍ମୁଖରେ ଛିଡ଼ା ହୋଇଛନ୍ତି। ଅନ୍ୟପଟେ ମନ୍ତ୍ରୀ ରାଜ୍ୟରେ ସାରର ଅଭାବ ନଥିବା କହୁଛନ୍ତି। ସାର ପାଇଁ ପ୍ରତିଦିନ କିନ୍ତୁ ଚାଷୀ ନାକେଦମ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢୁଛି। ଲାଞ୍ଚ ନେଇ ଫସିଲେ ଟିପିସିଓଡିଏଲ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବାବୁ ଜଣକ ହେଉଛନ୍ତି ତୁଷାରକାନ୍ତ ରାୟ। କଣ୍ଟ୍ରାକ୍ଟରଙ୍କଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ କାବୁ କରିଛି। ଯନ୍ତ୍ରୀଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଘର ରେଡ୍ ବେଳେ ମିଳିଲାଣି 9,53,000 ଟଙ୍କା ନଗଦ କ୍ୟାଶ। ବେଆଇନ ଭାବେ ଚାଲିଥିବା ଖଣିରେ ଖଣି ବିଭାଗର ଚଢ଼ାଉ। ପ୍ରାୟ 1500 ଟନ୍ ଧଳାପଥର ଜବତ। ଚଢ଼ାଉ ଜାରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ଥିବା ଧଳାପଥର ଖଣିରେ ଖଣି ବିଭାଗ ବଡ଼ ଧରଣର ଚଢ଼ାଉ ଜାରି ରଖିଛି। ତେଲିପାଳି, ଲୁଦୁମୁଣ୍ଡାରୁ ନେଇ ଅନେକ ସ୍ଥାନରେ ବେଆଇନ ଭାବେ ବେରୁଜ, ରତ୍ନପଥର, ଧଳାପଥର ଆଦି ଖଣିଜ ଦ୍ରବ୍ୟ ବେଧଡ଼କ ଲୁଟ୍ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଖଣି ବିଭାଗ ତରଫରୁ ବିଭିନ୍ନ ସମୟରେ ଚଢ଼ାଉ କରି ଗୋଟିଏ ଦୁଇଟି ଗାଡ଼ି ଜବତ କରି ଫାଇନ୍ ଆଦାୟ କରୁଥିଲେ ମଧ୍ୟ ଚୋରା ଚାଲାଣକାରୀମାନେ ବେଧଡ଼କ ଭାବରେ ଖଣିଜ ପଥର ଲୁଟ୍ କରୁଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପୋଲିସ ଟିମ୍ଙ୍କ ସହିତ ସୁବର୍ଣ୍ଣପୁର ଓ ବଲାଙ୍ଗୀର ଖଣି ବିଭାଗର ମିଳିତ ଭାବରେ ଏହି ଚଢ଼ାଉ କରାଯାଇଛି। ତେବେ ଜବତ ଧଳାପଥରକୁ ଗୋପପାଲି ଓ ବଙ୍କିଆଠାରେ ଥିବା ଲାଇସେନ୍ସଧାରୀଙ୍କ ପାଖରେ ଜିମା ଦିଆଯାଇଛି। ଭାଙ୍ଗିଲା ଦେଓ ନଦୀବନ୍ଧର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ। ଚାଷ ଜମିରେ ପାଣି ଓ ମାଟି ପଶିଯିବାରୁ ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। 3 ଦିନ ଧରି ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସୋଲାରପଦା ଗାଁ ଖେଳ ପଡ଼ିଆ ନିକଟ ଦେଇ ଯାଇଥିବା ଦେଓ ନଦୀବନ୍ଧର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ ଭାଙ୍ଗିଯାଇଛି। ଆଜି ନବରାତ୍ରି ପୂଜାର ଚତୁର୍ଥ ଦିନ। କୁଷ୍ମାଣ୍ଡା ବେଶରେ ଦର୍ଶନ ଦେଉଛନ୍ତି ଦେବୀ ଦୁର୍ଗା। ଅନ୍ୟପଟେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ତେବେ ମା ବିରଜାଙ୍କ ପୀଠରେ ପାଦସ୍ପର୍ଶ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସନ୍ଧ୍ୟାରେ ମାଙ୍କ ରଥଯାତ୍ରା ଦେଖିବାକୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ନବରାତ୍ର ପୂଜା ଚାଲିଛି। ଷୋଡ଼ଶ ଉପଚାରରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଦ୍ୱାଦଶ ଦିବସରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ଚାଲିଛି। ମାଙ୍କର ଏହି ଦିବ୍ୟ ରୂପ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଲାଗିଛି। କାକଟପୁରର ମା ମଙ୍ଗଳାଙ୍କ ପୀଠରେ ଭିଡ଼। ନବରାତ୍ରି ପୂଜା ବେଶ ଧୁମଧାମରେ ଚାଲିଥିବା ବେଳେ ସମସ୍ତ ରୀତିନୀତିର ସହ ମାଙ୍କର ପୂଜା ଚାଲିଛି। ବିଭିନ୍ନ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମାଙ୍କ ପୀଠରେ ମାନସିକଧାରୀ ମହିଳାମାନେ ଅଖଣ୍ଡ ଦୀପ ଜାଳିଛନ୍ତି। ଆଜି ମା ଦିନରେ କଳାକଲି ଓ ରାତିରେ ନାଲିକଲି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପରମ୍ପରା ଅନୁଯାୟୀ ମଧ୍ୟାହ୍ନରେ ସୂର୍ଯ୍ୟ ପୂଜା ଆଉ ଚଣ୍ଡୀ ପାଠ ଚାଲିଛି। ସେହିଭଳି ମା ରତ୍ନଗିରି ବିଜେ କରି ମହିଷାସୁରକୁ ଠାବ କରିଛନ୍ତି। ଆସନ୍ତାକାଲିଠାରୁ ମା ମଙ୍ଗଳାଙ୍କ ବେଶରେ ପରିବର୍ତ୍ତନ ହେବ। ଆଳତୀ ସମୟରେ ମାଙ୍କ ବେକରୁ ଖସିଲା ମାଳ, ବିଭୋର ହେଲେ ଭକ୍ତ। ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ବେଶ ଧୁମଧାମରେ ମାଙ୍କ ପୂଜା କରାଯାଉଛି। ସମସ୍ତ ରୀତିନୀତି ସହ ପୂଜା କରାଯାଉଥିବା ବେଳେ ଦର୍ଶନ ପାଇଁ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗୁଛି। ସେହିଭଳି ନବରଙ୍ଗପୁର ଜିଲ୍ଲା ଉମରକୋଟର ବନଦୁର୍ଗାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ମନ୍ଦିରରେ ଆଳତୀ ସମୟରେ ମାଙ୍କ ମଥାରୁ ଫୁଲ ଖସିଥିବା ବେଳେ ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ବିଭିନ୍ନ ଶକ୍ତିପୀଠରେ ଚାଲିଛି ପୂଜା। ସେହିଭଳି ପାରଳାଖେମୁଣ୍ଡିର ଦଣ୍ଡୁମାଳା ପୀଠରେ ଚମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଏହି ପୀଠ ବର୍ଷରେ ମାତ୍ର 16 ଦିନ ପାଇଁ ଖୋଲିଥାଏ। ତେବେ ମାଙ୍କ ନିକଟରେ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମୂଳାଷ୍ଟମୀ ଦିନ ଏହି ପୀଠ ଖୋଲାଯାଇଥାଏ। ଆଉ ପ୍ରାୟ 16 ଦିନ ମାଙ୍କ ପୂଜାର୍ଚ୍ଚନା କରାଯିବା ପରେ ଦଶହରା ବିଳମ୍ବିତ ରାତିରେ ମାଙ୍କ ପୀଠରେ ଏକ ନଡ଼ିଆକୁ ରଖି ପୁଣି ବନ୍ଦ କରିଦିଆଯାଏ। ତେବେ ଏହି 16 ଦିନ ମଧ୍ୟ ମାଙ୍କ ନିକଟରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି, ଯେଉଁଥିପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ପିପିଲି ଦାଣ୍ଡ ମୁକୁନ୍ଦପୁର ବଗଳାମୁଖୀ ମାଙ୍କ ପୀଠରେ ନିଆରା ପୂଜା। ଶୁଖିଲା ଲଙ୍କା, ଗୋଲମରିଚ ସମେତ ହଳଦୀ ଖଣ୍ଡରେ ପୂଜା ହେବାର ପରମ୍ପରା ରହିଛି। ଏଥିସହିତ 2 କ୍ୱିଣ୍ଟାଲ ରୂପା ଛାଉଣିରେ ଠାକୁରାଣୀ ସଜେଇ ହୋଇଛନ୍ତି। ଉଖୁଡ଼ା ହଳଦିଆ ମଣ୍ଡା ପିଠାକୁ ନେଇ ହଳଦିଆ ଲଡୁ, ଯାହାକି ମାଙ୍କ ପାଖରେ ଭୋଗ ଲାଗିଥାଏ। 1008 ପଇଡ଼ ପାଣିରେ ମାଙ୍କର ସହସ୍ରା କୁମ୍ଭାଭିଷେକ ହୋଇଥାଏ। ସକାଳର ନୀତି ମଙ୍ଗଳ ଆଳତୀରୁ ନେଇ ସୂର୍ଯ୍ୟ ପୂଜା ଓ ଷୋଡ଼ଶ ଉପଚାରରେ ସମସ୍ତ ପୂଜା ବିଧି ଅନୁଷ୍ଠିତ ହୋଇଥାଏ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।